ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ବାନାନା ମିଲ୍କସେକ୍। ଆପଣମାନେ ତ ଜାଣିଥିବେ, ଗରମ ଦିନ ଆସିଗଲାଣି, ପ୍ରବଳ ଗରମ ହେଉଛି। ତ ସେଥିପାଇଁ ଆମେ କିଛି ଥଣ୍ଡା ଥଣ୍ଡା ଜିନିଷ ପିଇବା ଦରକାର ଦେହ ପାଇଁ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ସ୍ପେଶାଲ ବାନାନା ମିଲ୍କସେକ୍ ଆଣିଛି। ଆଶା କରୁଛି ଆଜିର ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ତା ସାଙ୍ଗକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଚାଲନ୍ତୁ ପ୍ରସ୍ତୁତ କରିବା ବାନାନା ମିଲ୍କସେକ୍। ଦେଖନ୍ତୁ, ମୁଁ ବାନାନା ମିଲ୍କସେକ୍ ପାଇଁ ଗୋଟେ କଦଳୀ ନେଇଛି, ଆଉ କ୍ଷୀର ନେଇଛି, ଚିନି ନେଇଛି ଆଉ ଆଇସ୍ ନେଇଛି। ଆପଣ ଚାହିଁଲେ ଏଥିରେ ଗୁଜୁରାତି ପାଉଡ଼ର ନେଇପାରିବେ, ଚେରି ନେଇପାରିବେ, କାଜୁ ଆଉ କିସମିସ୍ ନେଇପାରିବେ। ମୁଁ ସିମ୍ପଲ୍ ପ୍ଲେନ୍ରେ ବନାଉଛି। ଦେଖନ୍ତୁ, ପ୍ରଥମେ ଆମକୁ ଗୋଟେ ଜାର୍ ନେବାକୁ ହେବ, ସେଥିରେ କ୍ଷୀର ଦେବାକୁ ହେବ। ଆମକୁ ଭଲ ଭାବରେ ଏହାକୁ ପେଶିବାକୁ ହେବ ଗ୍ରାଇଣ୍ଡରରେ। ଦେଖନ୍ତୁ, ମୁଁ କ୍ଷୀର ଦେଇଦେଇଛି। ଆପଣ ଯେତିକି ଦରକାର ସେତିକି ମାତ୍ରା କ୍ଷୀର ନେବ କଦଳୀ ଅନୁସାରେ। ଦେଖନ୍ତୁ, ମୁଁ କଦଳୀ ଏବେ ଏଥିରେ ଦେଇଦେଇଛି। ଆପଣଙ୍କୁ ବହଳିଆ ଦରକାର ଥିଲେ ଅଧିକ କଦଳୀ ନେଇପାରିବେ। ଆଉ ଏଥିରେ ମୁଁ ଚିନି ଦେଉଛି। ଚିନି ଅଳ୍ପ ଦେବା, କଦଳୀ ମିଠା ଆଉ କ୍ଷୀର ବି ମିଠା, ବେଶୀ ମିଠା ହେଲେ ଭଲ ଲାଗିବନି। ଅଳ୍ପ ଚିନି ଦେବା। ଆଉ ଏଥିରେ ଆଇସ୍ ଦେଇଦେବା। ଆଇସ୍ ଦେଲେ ଭଲ ଭାବରେ ଆମର ମିଲ୍କସେକ୍ ପ୍ରସ୍ତୁତ ହେଇଥାଏ, ବହୁତ ଟେଷ୍ଟି ଲାଗିଥାଏ, ବହୁତ କୁଲ୍ ଲାଗିଥାଏ, ଭଲ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ଆଉ ଆଇସ୍ ପାଣି ଦେଇଦେଲି, ବରଫ ପାଣି। ଏବେ ୟାକୁ ପେଶିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ବାନାନା ମିଲ୍କସେକ୍। ୟାକୁ ଏବେ ମୁଁ ପାତ୍ରକୁ କାଢ଼ିକି ଦେଖାଇ ଦେଉଛି ଗ୍ଲାସ୍କୁ। ଦେଖନ୍ତୁ, ଗ୍ଲାସ୍କୁ ମୁଁ ଢାଳି ଦେଇଛି। ଆପଣ ଚାହିଁଲେ ୟାଠୁ ବହଳିଆ କରିପାରିବେ କଦଳୀ ଅଧିକ ଦେଇକି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ତା ସାଙ୍ଗକୁ ସେୟାର କରିବେ ଆଉ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ନିହାତି ଭାବେ ଥରେ ୟୁଜ୍ କରିବେ, ଥରେ ଏଇ ବାନାନା ମିଲ୍କସେକ୍ ବନେଇକି ଖାଇବେ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଜି ପାଇଁ ଏତିକି। ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।